ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଏଇ ଦଲିଆ ଉପମା। ତ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଆମ ପାଇଁ ତ ବହୁତ ହେଲ୍ଦି ଆଉ ବନେଇବା ମଧ୍ୟ ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ସକାଳର ଜଳଖିଆରେ ଏମିତି ଦଲିଆ ଉପମା ଥରେ ନିଶ୍ଚୟ ବନାନ୍ତୁ। ଆଉ ଯଦି ଏମିତି ଉପମା ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖି ନିଅନ୍ତୁ। ଆପଣଙ୍କୁ ମଧ୍ୟ ଉପମା ବନେଇବା ବହୁତ ସହଜ ଲାଗିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପି। ଏଇ ଉପମା ବନେଇବା ପାଇଁ ଏଇଠି ମୁଁ ଗୋଟେ ବଲ୍ ଦଲିଆ ନେଇଛି। ତ ତାକୁ ମୁଁ ଭଲସେ ଟିକେ ଧୋଇ ନେବି। ଧୋଇକି ତାକୁ ଗୋଟେ ଜାଲିରେ ମୁଁ ତାକୁ ଛାଣି ନେବି। ତ ଆପଣ ଚାହିଁଲେ ଏମିତି ତାକୁ ଭାଜିକି କରିପାରିବେ, କିନ୍ତୁ ଯେହେତୁ ତା ଦେହରେ ଟିକେ ଧୂଳିମୂଳି ଏମିତି ଥାଏ, ତ ମୁଁ ତାକୁ ସେଥିପାଇଁ ଧୋଇ ନେଇଛି। ତ ଧୋଇକି ତାକୁ ଭଲସେ ଟିକେ ଛାଣି ସାରିଲା ପରେ ତାପରେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଉଛି। ପ୍ରେସର କୁକର୍ରେ ହିଁ ମୁଁ ଏ ଉପମା ବନେଇବି। ତ ସେଇଥିରେ ମୁଁ 2 ଚାମଚ ତେଲ ନେଉଛି। ତେଲ ଭଲସେ ଟିକେ ଗରମ ହେଇଗଲା ପରେ ଆମେ ସେ ଦଲିଆକୁ ସେ ତେଲରେ ଦେଇକି ତାକୁ ଭଲସେ ଟିକେ ଭାଜି ନେବା। ଏଇଠି ଆପଣ ତେଲ ଜାଗାରେ ଘିଅ ନେଇପାରିବେ। ତ ଯେହେତୁ ମୁଁ ଏଇଠି ଦଲିଆକୁ ପ୍ରଥମରୁ ଟିକେ ଧୋଇ ନେଇଛି, ତ ଭାଜିଲା ବେଳେ ପ୍ରଥମେ ଟିକେ କୁକର୍ରେ ଟିକେ ଏମିତି ଲାଗିକି ରହିବ, ତାପରେ ସେଇଟା ଟିକେ ଭାଜି ହେଇଗଲେ ସେଇଟା ଆପେ ଆପେ ଛାଡ଼ିଯିବ। ତ ଆପଣ ଯଦି ଚାହିଁବେ ୟାକୁ ପ୍ରଥମେ ଭାଜିକି ତାପରେ ମଧ୍ୟ ଧୋଇକି କରିପାରିବେ। ଦଲିଆଟାକୁ ଟିକେ ପ୍ରଥମେ ଏମିତି ଭାଜିକି କରିଲେ ଉପମାଟା ଆମର ବହୁତ ଭଲ ହୋଇଥାଏ। ଏବେ ଦେଖନ୍ତୁ, ବଢ଼ିଆ ସେ ଆମର ଏଇ ଦଲିଆଟା ଭାଜି ହେଇଯାଇଛି। ଆମେ କ'ଣ କରିବା ନା, ଏଇ ଯେଉଁ ଦଲିଆକୁ ଆଉ ଗୋଟେ ଜାଗାକୁ ବାହାର କରି ନେବା। ତାପରେ ଆମେ ଏଇ ପ୍ରେସର କୁକର୍ରେ ହିଁ ତେଲ ନେବା। ମୁଁ ଏଠି 3ରୁ 4 ଚାମଚ ଭଳିଆ ତେଲ ନେଇଛି। ତେଲକୁ ପ୍ରଥମେ ଟିକେ ଭଲସେ ଗରମ କରିନେବା। ତେଲ ଭଲସେ ଗରମ ହେଇଗଲା ପରେ ସେଇଥିରେ ଆମେ କ'ଣ କରିବା ନା, ଗୋଟେ ଛୋଟ ଚାମଚ ଜିରା ପକାଇବା। ତ ଜିରା ଭଲସେ ଟିକେ ଫୁଟିଗଲା ପରେ ସେଇଥିରେ ଆମେ କାଟିକି ରଖିଥିବା କିଛି ପିଆଜ ପକାଇବା। ତ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ କିଛି ଗ୍ରୀନ୍ ମଟର ନେଇଛି, ଗୋଟେ ଆଳୁ, ଅଳ୍ପ ଗାଜର ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଛି। ଏସବୁକୁ ଭଲସେ ଟିକେ ଧୋଇକି କାଟି ନେଇଛି। ତ ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ନେଇପାରିବେ ଆଉ ଯେଉଁ ପରିବା ଆପଣଙ୍କୁ ପସନ୍ଦ ଆପଣ ନେଇପାରିବେ, ବା ଏଥିରୁ ଯେଉଁ ପରିବା ଯଦି ଆପଣଙ୍କୁ ପସନ୍ଦ ନାହିଁ ତାହେଲେ ସ୍କିପ୍ କରିପାରିବେ। ଏବେ ସେ ତେଲରେ ସେ ପିଆଜକୁ ପକାଇକି ଟିକେ ଭଲସେ ଭାଜି ନେବା। ପିଆଜଟା ଆମର ଭଲସେ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା, ଅଧ ଛୋଟ ଚାମଚ ଅଦା ପେଷ୍ଟ ପକାଇବା। ତ ଏଇଠି ଆପଣ ଚାହିଁଲେ ଅଦାକୁ ମଧ୍ୟ ଛେଚିକି ନେଇପାରିବେ। ତାପରେ ଆମେ ଏଇଠି କଞ୍ଚା ଲଙ୍କା ପକାଇବା। ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କରି କାଟି ରଖିଥିଲି, ତ ସେ କଞ୍ଚା ଲଙ୍କାକୁ ପକାଇ ନେଉଛି। ତାପରେ ସେଇଥିରେ ଆମେ କ'ଣ କରିବା ନା, ଗୋଟେ ଟମାଟୋକୁ ପକାଇ ନେବା। ତ ଟମାଟୋ ଏ ଉପମାରେ ନିଶ୍ଚୟ ପକାଇବେ। ଟମାଟୋ ପକାଇଲେ ଉପମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ପିଆଜ ଟମାଟୋ ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ସେଇଥିରେ କ'ଣ କରିବା ନା, ଆମେ ଶୁଖିଲା ମସଲା ପକାଇବା। ଏଇଠି ମୁଁ ଅଧ ଛୋଟ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି ଆଉ ଅଧ ଛୋଟ ଚାମଚ ଏଇଠି ମୁଁ ଚିଲି ପାଉଡ଼ର ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ ଧନିଆ ପାଉଡ଼ର ଦେଇପାରିବେ ଆଉ ଗୋଲମରିଚର ଗୁଣ୍ଡ ମଧ୍ୟ ଦେଇପାରିବେ। ତ ମୁଁ ଏଠି କେବଳ ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ପକାଇ ନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ଆମେ ତାକୁ କ'ଣ କରିବା ନା, ଭଲସେ ଟିକେ ଏମିତି ଗୋଳେଇ ନେବା। ଏସବୁ ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ତାପରେ ଆମେ ସେ ଯେଉଁ କାଟିକି ସବୁ ରଖିଥିଲେ ପରିବା ଗୁଡ଼ିକୁ ସବୁ ପକାଇ ନେବା। ତ ପରିବା ପକାଇକି ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଲୋ ଫ୍ଲେମ୍ରେ ତାକୁ ଘୋରେଇ ଦେବା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ ମିନିଟ୍ ପରେ ଆମେ ଘୋଡ଼ଣୀ ବାହାର କରି ଆଉ ଟିକେ ସେ ପରିବାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ପରିବା ଦେଖନ୍ତୁ ଆମର ଟିକେ ଭାଜି ହେଇଗଲା ପରେ ତାପରେ ଆମେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିଲେ ଦଲିଆ, ସେ ଦଲିଆକୁ ପକାଇକି ପରିବା ସହିତ ଆଉ ଟିକେ ଏମିତି ତାକୁ ଭାଜିବା। ବେଶୀ ସମୟ ଭାଜିବାନି ତାକୁ। ଆମେ ସେ ଦଲିଆକୁ ପରିବା ସହିତ ଦେଇକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଭାଜି ହେଇଗଲା ପରେ ଭଲସେ ତାପରେ ସେଥିରେ ଆମେ କ'ଣ କରିବା ନା, ପାଣି ଦେଇଦେବା। ପ୍ରଥମେ ଆପଣ ଗୋଟେ ଜାଗା ସେଟ୍ କରିନେବେ। ତ ସେ ଯେଉଁଥିରେ ଆପଣ ସେ ଦଲିଆକୁ ମାପିକି ନେଇଥିବେ, ସେଇଥିରେ ହିଁ ମାପିକି ଆପଣ ପାଣି ଦେବେ। ପାଣି ଆମର ଠିକ୍ ରହିଲେ ଦଲିଆ ଉପମାଟା ଆମର ବହୁତ ଭଲ ହୋଇଥାଏ। ଆଉ ଗୋଟେ ବଲ୍ ଯଦି ଆପଣ ଦଲିଆ ନେଉଛନ୍ତି, ସେଇଥିରେ ଆପଣ 4 ବଲ୍ ପାଣି ନେବେ। ତ 4 ବଲ୍ ପାଣି ନେଲେ ଆମର ପରଫେକ୍ଟ ହୋଇଥାଏ। ଯଦି ଆପଣ ଟିକେ ପତଳା ତାକୁ ରଖିବାକୁ ଚାହାନ୍ତି, ତାହେଲେ ଆଉ ଗୋଟେ ବଲ୍ ପାଣି ମଧ୍ୟ ଦେଇପାରିବେ। ଆଉ ଏ ଉପମାଟା ଟିକେ ପତଳା ରହିଲେ ହିଁ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ବଲ୍ରେ ମାପିକି ଦଲିଆ ନେଇଥିଲି, ତ ସେଇ ବଲ୍ରେ ମାପିକି ମୁଁ ଏଇଠି 4 ବଲ୍ ପାଣି ଦେଉଛି। ତ ଏବେ ତାକୁ କ'ଣ କରିବା ନା, ଭଲସେ ହାଇ ଫ୍ଲେମ୍ରେ ପାଣିଟାକୁ ଭଲସେ ଟିକେ ଗରମ ହେବାକୁ ଦେବା। ପାଣିଟା ଆମର ଟିକେ ଭଲସେ ଗରମ ହେଇଗଲା ପରେ ଆମେ ତାର ଉପର କଭରଟାକୁ ବନ୍ଦ କରିବା। ପାଣି ଦେଇ ସାରିଲା ପରେ ଯଦି ଲୁଣ କମ୍ ଲାଗେ, ଆପଣ ଏଇଠି ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇପାରିବେ। ତାପରେ ତାକୁ ଭଲସେ ଟିକେ ଗୋଳେଇ ନେବା ଆଉ କୁକର୍କୁ ବନ୍ଦ କରି ହାଇ ଫ୍ଲେମ୍ରେ ଆମେ ଗୋଟେ ହୁଇସିଲ୍ ଆସିବାକୁ ଦେବା। ଗୋଟେ ହୁଇସିଲ୍ ଆସିଲା ପରେ ତା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ ଆଉ ଦୁଇଟା ହୁଇସିଲ୍ ଆସିବାକୁ ଦେବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଆମେ କୁକର୍କୁ ଖୋଲିବା। ଆଉ ଯଦି ଆପଣଙ୍କୁ ଏ ଉପମାରେ ଭୃସଙ୍ଗ ପତ୍ର ପସନ୍ଦ, ତାହେଲେ ଆପଣ ଭୃସଙ୍ଗ ପତ୍ର ପକାଇ ପାରିବେ।
ସକାଳର ଜଳଖିଆରେ ଏମିତି ଦଲିଆ ଉପମା ଥରେ ନିଶ୍ଚୟ ବନାନ୍ତୁ। ବହୁତ ହେଲ୍ଦି, ପିଲାଙ୍କୁ ମଧ୍ୟ ଦେଇପାରିବେ, ଆପଣ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଉ ମାତ୍ର ଗୋଟେ ଥର ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ଏଇ ଦଲିଆ ଉପମା ବହୁତ ଭଲ ଲାଗିବ ଆଉ ଏଇ ପ୍ରୋସେସ୍ରେ ବନେଇବା ପାଇଁ ସବୁବେଳେ ଇଚ୍ଛା କରିବେ। ଆଉ ପୁରା ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ କୁକର୍କୁ ଖୋଲି ନେଉଛି। ଆଉ ଦେଖନ୍ତୁ, ଦେଖାଯାଉଛି ନା, ବହୁତ ବଢ଼ିଆ, ପୁରା କଲରଫୁଲ୍ ଦେଖାଯାଉଛି। ତ ଏମିତି ଉପମା ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖାହେବ ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି। Thank you.